ମୁଁ ସାନ ଭଉଣୀ, ଆମେ ଝିଅ ଜ୍ୱାଇଁ ଘରକୁ ଆସିଛୁ, ଆମେ ଭଉଣୀ ଭିଣେଇ ଘରକୁ ଆସିଛୁ, କିନ୍ତୁ ଆମେ ଜାଣିନୁ ଆମ ଭାଇ ଆସୁଛି ବୋଲି ଆଜି। ମା ଜାଣିନି ତାର ପୁଅ ଆସୁଛି ବୋଲି ଆଜି। ଆମକୁ ଘର ଭିତରେ ବନ୍ଦ କରିକି ରଖିଦେଲେ। ବନ୍ଦ କରିକି ରଖିକି କହୁଛନ୍ତି ନା ମାଉସୀ, ଆମେ 5 ମିନିଟ୍ ଆପଣଙ୍କ ସହିତ କଥା ହେବୁ। 5 ମିନିଟ୍ କହିକି ଆମକୁ ଅଧଘଣ୍ଟେ କାଳ ଗୋଟେ ଭିତରେ ରୁମ୍ ଭିତରେ ବନ୍ଦ କରିଦେଲେ। ଆମେ ଜାଣିନୁ ଆମ ଭାଇ ଆଜି ଆସିଛି ବୋଲି। ଗଲା ପରେ ଏଇଠି ଆମେ ଜାଣୁଛୁ। କହୁଛନ୍ତି ଆମେ ସାର୍ଙ୍କୁ ଫୋନ୍ କରୁଛୁ, ଆଉ ସାର୍ ଘରେ କ'ଣ ତମର ଖୋଜାଖୋଜି କରୁଛନ୍ତି, ଘରେ ଖୋଜାଖୋଜି କରିସାରନ୍ତୁ। ଆମେ
ତାପରେ ତାକୁ ନେଇକି ଗଲା ପରେ ଆପଣଙ୍କୁ କବାଟ ଖୋଲିଲେ?
ଆଜ୍ଞା, ନେଇକି ଗଲା ପରେ କବାଟ ଖୋଲିଲେ। କ'ଣ ପାଇଁ କୁହନ୍ତୁ, କାହିଁକି ଆମେ ଡାଉଟ୍ କରୁଛୁ କି ସେମାନେ ପୋଲିସ ମାନେ ଆସିଛନ୍ତି, ଆମକୁ ଘର ଭିତରେ ବନ୍ଦ କରିକି ରଖିବାର କାରଣ କ'ଣ? ଆମକୁ ପୁଣି ମୋ ମାଆକୁ କହୁଛନ୍ତି, ମାଉସୀ ଲୋ ମାଉସୀ, ଆଉ ଏମିତି କ'ଣ ପିଲାମାନେ ଭୁଲ କରୁନାହାନ୍ତି, ଆଉ ତାକୁ 17 ବୟସ ହେଇଛି, ଆମେ ନାବାଳକ ତ ଆମେ ଛାଡ଼ିଦେବୁ, ଆମେ ଗୋଟେ ଓକିଲ ଦେବୁ, ଓକିଲ ଦେଇକି ଆମେ ପିଲାକୁ 4 ଦିନ ଭିତରେ ଛାଡ଼ିଦେବୁ, ଆଉ ସେ ଆମ ପାଖରେ ଭଲରେ ଖାଉଛି, ଆଉ ସେ ଭଲ କଥାବାର୍ତ୍ତା କରୁଛି, ଆଉ ଭଲ, ତମ ପୁଅ ବହୁତ ଭଲ ବୋଲି ଏମିତି କହୁଛନ୍ତି। ସବୁ ଆଜ୍ଞା ମିଛ। ଏ ଅରୁଣ ବୋଥ୍ରା ସାର୍ ସବୁ ବାଡ଼େଇକି ମାରିକି ତାକୁ ଗୋଟେ ରୁମ୍ ଭିତରେ ତାକୁ ବତା ଶିଖା କରୁଛନ୍ତି। ଆଉ ସିଏ କହୁଛି ଏଇଟା ହେଉଛି ସବୁ ସତ। ସେ ସବୁ କହିବାରୁ ସେ ସାର୍ ଇଏ କହିଦେବାରୁ, ମୋ ଭାଇ ଯେତେବେଳେ କହିଦେଇଛି, କହିବାରୁ ତାକୁ ଏଇଥିପାଇଁ ଫସା ଯାଉଛି, ଫସେଇକି ତାକୁ ଖାଲି ନେଉଛନ୍ତି। 13 ତାରିଖ ରାତିରେ ଆମେ ଝିଅ ଜ୍ୱାଇଁ ଆସିଛୁ। ଆମେ ରାତି 9ଟାରେ ଆସିଛୁ ଘରକୁ, ରାତି 9ଟା 10ଟା ହେବ ଆମେ ଘରକୁ ଆସିଛୁ। ଘରକୁ ଆସିକି ଆମେ ରାତି 1 ଆଗ ପୁଣି ରହିଛୁ। ସେ ପୁଣି କହୁଛନ୍ତି ଏଥିରେ ଅରୁଣ ବୋଥ୍ରା ସାର୍ କହୁଛନ୍ତି ରାତି ଆଗ ସେ ଅଶ୍ଳୀଳ ଭିଡ଼ିଓ ଦେଖିଛି। ଅଶ୍ଳୀଳ ଭିଡ଼ିଓ ଦେଖିଲା କେତେବେଳେ? ସବୁ ଆଜ୍ଞା ମିଛ।
ସେ କୋଉଠି ଥିଲା ସରୋଜ ସେତେବେଳେ? କୋଉଠି ଏକା ଶୋଇଥିଲା ନା କୋଉଠି?
ସିଏ ଆମ ପାଖରେ ଶୋଇଥିଲା, ଆମେ ଭଉଣୀ ଭିଣେଇ ଶୋଇଥିଲୁ, ଆମ ପୁଅ ଆମ ପାଖରେ ଶୋଇଥିଲା, ମା ଭଉଣୀ ଆଉ ଗୋଟେ ରୁମ୍ରେ ଶୋଇଥିଲେ। ଗୋଟେ ରୁମ୍ ଭିତରେ ଆମେ ଶୋଇଥିଲୁ, ଭଉଣୀ ଭିଣେଇ ମୋ ଭାଇ, ଆମେ ଦୁଇ ଭଉଣୀ, ମୁଁ ଶୋଇଥିଲି, ସାନ ଭଉଣୀ ଶୋଇଥିଲି, ମୋ ସ୍ୱାମୀ ଶୋଇଥିଲେ, ସେ ଶୋଇଥିଲା ମୋ ଭାଇ।
ଆଚ୍ଛା।
ତେଣୁକରି ଅଶ୍ଳୀଳ ଭିଡ଼ିଓ ଦେଖିଲା କେତେବେଳେ? ସବୁ ଆଜ୍ଞା ମିଛ, ସବୁ ମିଛ।
ଏବେ ବି ଆପଣଙ୍କ ଯୋଉ ବଡ଼ ଭଉଣୀ ଅଛି, ଏବେ ବି କହୁଛନ୍ତି।
ମୋ ଭାଇ ପୁରା ନିର୍ଦ୍ଦୋଷ, ମୋ ଭାଇ ପୁରା ନିର୍ଦ୍ଦୋଷ। ମୋ ଭଉଣୀକି କହୁଛନ୍ତି ଘର ଭିତରେ ଆଜି ରୁମ୍ ଭିତରେ ବନ୍ଦ କରିକି କହୁଛନ୍ତି ଯେ ଆମେ ତମର ଫୋନ୍ଟା ନେଇ ଆସନ୍ତି, ଆମେ ତମକୁ ଗୋଟେ ଫୋନ୍ଟେ ଦେବୁ, ନୂଆ ଫୋନ୍ଟେ କିଣିକି। ଆଉ କହୁଛନ୍ତି ନା ଚାକିରି କରେଇଦେବୁ ତ, ଆମେ ତମର ଚାକିରି କରେଇଦେବୁ ଝିଅ। ମୋ ବୋଉ କହୁଛନ୍ତି ମାଉସୀ ଲୋ, ତୁ ବସୁନୁ, ତୁ ଖାଇଦେ ଭାତ ଯୋଡ଼େ। ମୁଁ ଆଜ୍ଞା ଗର୍ଭବତୀ ଅଛି, ମୁଁ କହୁଛି ମୁଁ ଏକ ଯିବି, ମୋତେ ପାସ୍ ଲାଗିଲାଣି, କିନ୍ତୁ ମୋତେ ପାସ୍ ଛାଡ଼ୁନାହାନ୍ତି। କହୁଛନ୍ତି ଟିକେ ସମୟ ରହିଯାଅ, ଟିକେ ସମୟ ରହିଯାଅ, ସାର୍ ଟିକେ ଚେକ୍ କରୁଛନ୍ତି, ଏମିତି କହିଛନ୍ତି।